Guys, good evening. ମୁଇଁ ଯାଉଛେ ଏଟା ଉତ୍କେଲା। ଆଜି ଦୁଇଟା କାମ ଅଛି, ହେଥିଲାଗି ଉତ୍କେଲା ସନ୍ଧ୍ୟାରେ ମୁଇଁ ବାହାରିଛେଁ। ଆଉ ଆଜି ହେଉଛି ସଟରଡେ, ଯେନ୍ଟାକି କାଲି ସଣ୍ଡେ ଅଛି। ଆପଣମାନେ ଜାଣିଛନ୍, ସଣ୍ଡେରେ ଚର୍ଚ୍ଚ ଯିବାକୁ ପଡ଼୍ସି। ତ ଏଇଟା ଆମେ ଦୁଇ ଜଣ ବାହାରି ଯାଇଛୁଁ, ବାବୁକେ ଆମେ ନେଇ ନେବାନ। ଦେଖୁଛନ୍, ରାସ୍ତାଘାଟ ତ ଖରାପ ଅଛି, ଆଉ କାଣା ହେଲେ ବାବୁକେ ନେଇକରି ଯିବ। ଅଧା ରାସ୍ତା ଯାଇ ଆସିଲୁ, ଦେଖୁଛନ୍ ରାସ୍ତା ଟିକେ ଠିକ୍ ଅଛି ହେଲେ। ଆଉ କାହିଁକିନା ନୂଆରେ ତିଆରି ହେଉଛି ରାସ୍ତା, ତ ହେନ୍ତା ହେବା ହିଁ। ଆଉ ଦେଖୁଛନ୍, ମୁଇଁ ଉତ୍କେଲା ପାଖାପାଖି ଏଇଟା ପହଞ୍ଚି ଯାଇଥିଲି ନ। ମୋର ଦୁଇଟା କାମ ଅଛି, ଏନ୍ତା ବି ମୋତେ କରବାର୍ ହିଁ ଅଛି କହିକରି ମୁଇଁ ଆଜି ସନ୍ଧ୍ୟାରେ ପ୍ଲାନ୍ କଲି ଆଉ ଏଇଟା ବାହାରି ଆସିଛେ। ଆଉ ମୁଇଁ ଏଇଟା ଆସିଛେ ଫେନ୍ସି ଷ୍ଟୋର୍କେ, ଯେନ୍ଟାକି ମୋର ସିଲେଇ ମେସିନ୍ର ମାନେ ସୁଜି ଯେନ୍ଟା ଭାଙ୍ଗି ଯାଇଛେ। ଆଉ ଜଣଙ୍କର ମାନେ କପଡ଼ା ସିଲଉ ସିଲଉ କାହିଁ ମାନେ ସୁଜି ଭାଙ୍ଗିଗଲା ବେଲେ ମୁଇଁ କେନ୍ତା କର୍ମି? ଆର୍ ତାଙ୍କେ କହୁଥିଲେ କି ଅର୍ଜେଣ୍ଟ ଅଛି ଆଉ ସଣ୍ଡେରେ ମୋତେ ନିହାତି ଦରକାର ବୋଲି କହୁଥିଲେ। ତ ମୁଇଁ ହେଥିଲାଗି ଆନି ଆସିଛେଁ, ତାକି ତାଙ୍କୁ ଦେଇପାରମି। ଆଉ ସଣ୍ଡେରେ ତାଙ୍କର ତ ସ୍ପେଶାଲ୍ ଅଛି ବୋଲେ ତ ନିହାତି ଦେବାକେ ହିଁ ପଡ଼ବା। ହେଥିଲାଗି ଜଣକୁ କଥା ଦେଇଥିମି, ଫେର୍ ନେଇଦେଲେ ଅସୁବିଧା କହିକରି ଏଇଟା ସନ୍ଧ୍ୟାରେ ଆଉ କାମ ତ ଅଛି କହିକରି ମୁଇଁ ଏଇଟା ନେଇଯାଉଛେ ଛୁଞ୍ଚି, ଯେମିତିକି ଅଛି ପର୍ ପିସ୍ ଗୁଟେ ଗୁଟେକେ 10 ଟଙ୍କା ନେଇକରି ନେଇଯାଇଥିଲେ, କିନ୍ତୁ ସେଇଟା ନେଇକି ଭାଙ୍ଗି ଯାଇଥିଲା ବୋଲେ ମୁଇଁ ପୁରା ସେଟ୍ ଇଟା ନେଇକରି ଯାଉଛେ, ତାକି ଆଗ୍କେ ବି କାମ୍ ଆସ୍ବା ବୋଲିକରି। ମୁଇଁ ଯେନ୍ତା ବେଲେ ଫେର୍ଲା ବେଲେ ଦେଖିଲି ପାନିପୁରୀ ଷ୍ଟଲ୍ ଲାଗିଛେ ଜଗନ୍ନାଥ ପଡ଼ାରେ। ଏଇଟା ଦେଖୁଛନ୍, ଜଗନ୍ନାଥ ପଡ଼ା ମାନେ ଏଇ ଛକରେ ପାନିପୁରୀ ଲାଗିଛେ। ଆର୍ ଇ ଅଙ୍କଲ୍ ବହୁତ ଭଲ୍ ବନାସନ୍। ଆମେ ଯେନ୍ତା ହେଲେ ବି ଖାଇସି ଆଉ ଯାଇସି ମୁଇଁ, କାହିଁକିନା ଭଲ୍ ଲାଗ୍ସି। ଆପଣମାନେ ବି କେବେ ଟ୍ରାଏ କରିବେ କି ଏଇନା ପାନିପୁରୀ ଖାଇବା ଲାଗି। ଭଲ୍ ହିଁ ବନେଇସନ୍ ଆର୍ ତାଙ୍କର ବ୍ୟବହାର ବି ଭଲ୍ ଆଏ ଆଉ ଟିକେ ହାଇଜିନ୍ ବି ମେଣ୍ଟେନ୍ କରସନ୍, ତ ହେଥିଲାଗି ଭଲ୍ ବି ଲାଗ୍ସି। ଦେଖୁଛନ୍ ତ, ଆଉ ଝିଅ ପିଲା ଦୁଇଟା ଥିଲେ ଆଉ ମୁଇଁ ହେଥିଲାଗି ଇନେ ଠିଆ ହେଇଗଲି। ଆଉ ପୁଅ ପିଲାମାନେ ବହୁତ ଅପେକ୍ଷା ବି କରିଥିଲେ, ବହୁତ ବି ଭିଡ଼ ହେସନ୍। ଆଉ ମୁଇଁ ଇନ ନେଇକେ ପାନିପୁରୀ ଖାଉଛେଁ। ମୁଇଁ ଖାଇମି ଆଉ ଘର ଲାଗି ବି ନେବି, କାଏଁ ଯେ ବୋଲେ ମୋର୍ ବୁହେନ୍ ଅଛି, ବାବୁକେ ବି ମୁଇଁ ଛାଡ଼ିକିନା ଆସିଛେଁ। ସେମାନକେ ବି ଇଚ୍ଛା ଲାଗ୍ସି, କାହିଁକିନା ଇ ଅଙ୍କଲର ପାଖେ ହିଁ ସେମାନେ ବି ଖାଇବାକେ ଇଚ୍ଛା କରସନ୍, ଘରକେ ନେଲେ ବି ଟିକେ ଖୁସିରେ ହିଁ ଖାଏସନ୍ କହିକରି। ଆଉ ମୋର୍ ଯେନ୍ତି ଦେଖୁଛନ୍, ମୁଇଁ ଇନେ ପାର୍ସଲ୍ ବି ମୋତେ ନେବାର୍ ଥିଲା ଆଉ ଇନ ମସଲା ସବୁ ସରିଯାଇଥିଲା ବୋଲେ ଅଙ୍କଲ୍ କହିଲେ ଟିକେ ଠିଆ ହେଇଯାଅ, ମସଲା ତିଆରି କରିଦେସନ୍। ଏଇଟା ରେଡ଼ି କରିଦେଇଥିଲେ ମୋର୍ ପାର୍ସଲ୍। ଆଉ ମୁଇଁ ଧରିକିନା ଦେଖୁଛନ୍ ପାର୍ସଲ୍ଟା ଘର ଲାଗି ମୁଇଁ ରେଡ଼ି କରିକିନା ଏଇଟା ପାର୍ସଲ୍ ଧରି ପଳେଇ ଆଇଲି। ଆଉ ଯେମିତି ଆଉ ଗୋଟେ କାମ ଥିଲା କହୁଥିଲେ, ସେଟା ହେଉଛି ମୋର୍ ଫ୍ୟାମିଲି ଫଟୋ ଲାଗି ମୁଇଁ ଷ୍ଟୁଡ଼ିଓକେ ପଳେଇ ଆଇଛେ। ଇ ଷ୍ଟୁଡ଼ିଓରେ ନେଇକି ଆମେ ବହୁତ ଦିନ ଫଟୋ ମୋର୍ ରହିଯାଇଛେ, ଆମର ଫ୍ୟାମିଲି ଫଟୋ। ମୁଇଁ ଆପଣମାନକେ ନିହାତି ସେୟାର କରମି, ମୋର୍ ଫ୍ୟାମିଲିରେ କିଏ କିଏ ଅଛୁଁ, କାଣା ଅଛୁଁ, ଆଉ ମୁଇଁ ନିହାତି ଆପଣମାନକେ ଦେଖେଇମି କି ସେୟାର କରମି। ଆଉ ଏଇଟା ମୁଇଁ ଷ୍ଟୁଡ଼ିଓରେ କଥା ହଉଛେ, ଫଟୋ ସବୁ ମୁଇଁ କାଣା କି ତାଙ୍କୁ ଦେଖୁଛେ କମ୍ପ୍ୟୁଟରରେ କି ଫଟୋ ମାନେ ମୋର୍ ହେଇଗଲା ନା ନାଇଁ, ଆଉ ତୁମେ କେବେ କାଣା ଦେବ ଆମ ଫ୍ୟାମିଲି ଫଟୋ କହିକରି। ଦେଖୁଛନ୍ ତ, ଫଟୋ ସେ ତିଆରି କରୁଛନ୍ ଏଠି। କାଣା ସବୁ କରସନ୍ ତ ମୋତେ ଜଣା ନାହିଁ, କିନ୍ତୁ ମୁଇଁ ଚଏସ୍ କରିକିନା ଦେଇଥିଲି। ଛଅଟା ନା ସାତଟା ଫଟୋ ତାଙ୍କେ କରବାର୍ ଥିଲା, ପୁଣି ଫଟୋ ଗୋଟେ ବନ୍ଧା ହେବାର୍ ବି ଥିଲା। ହେଥିଲାଗି ତାଙ୍କେ କହୁଥିଲେ କି ଫଟୋ ସବୁ ତମେ ଦେଖିଦିଅ, ତାକି ମୁଇଁ ତମକୁ ଶୀଘ୍ର ଦେଇଦେମି କହିକରି।